Hello friends, good morning. ତ ଆଜି ମୋର ଓଡ଼ିଆ ବ୍ଲଗ୍, ତ ଚାଲନ୍ତୁ ଆରମ୍ଭ କରିଦେବା। ତ ଆଜି ବ୍ରେକଫାଷ୍ଟରେ ମୁଁ ମସଲା ଦୋସା ଆଉ ଡାଲି ଚଟଣି କରିବି। ତ ଡାଲି ଚଟଣି ପାଇଁ ମୁଁ ବୁଟ ଡାଲି 4-5 ମୁଠା ନେଇ ନେଇଛି। ଏଠି ବତୁରେଇ ଦେଇଥିଲି ତାକୁ 10-15 ମିନିଟ୍। ତାକୁ ଭଲସେ ଧୋଇ ନେଇକି ତାକୁ ଛୁଙ୍କ ଲଗାଉଛି। 2-3 ସ୍ପୁନ୍ ତେଲ ନେଇକି ଜିରା ପକାଇଦେଲି। ତାପରେ ଏବେ ଡାଲିଟାକୁ ଭାଜି ନେବି। ତ ଦେଖନ୍ତୁ, ଡାଲିଟା ମୁଁ ପକାଇ ନେଲି। ତ ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି ଭଲସେ, ଯେମିତିକି ପାଣି ପୁରା ଶୁଖିଯିବ ଆଉ ଲାଲ ଡାଲିଟା ଟିକେ ଭଲସେ ଭାଜି ହେଇଯିବ। ତ ଡାଲି ସାଙ୍ଗରେ ମୁଁ ବାଦାମ ବି ଭାଜି ନେବି। ଏଇଟା ମୋ ପାଖରେ ଭଜା ବାଦାମ ଥିଲା, ଆପଣ ଚାହିଁଲେ ତାକୁ କଞ୍ଚା ବାଦାମ ବି ନେଇପାରିବେ। ଟିକେ ଭଲସେ ତାକୁ ଭାଜି ନେବେ। ତ ଚାଲନ୍ତୁ, ଆଉ ତା ସାଙ୍ଗରେ ମୁଁ ଗୋଟେ ଶୁଖିଲା ଲଙ୍କା ବି ଭାଜି ନେବି। ଆପଣ ଚାହିଁଲେ 2ଟା 3ଟା, ଆପଣଙ୍କ ରାଗ ଅନୁସାରେ ଆପଣ ନେଇପାରିବେ। ମୁଁ ଗୋଟେ ହିଁ ପକାଇଛି। ଏବେ ଚାଲନ୍ତୁ ମସଲା ବନେଇ ନେବା ଆମେ, ଆଳୁ ମସଲା, ମସଲା ଦୋସା ପାଇଁ। ତ ମୁଁ ତାକୁ ତେଲ ନେଇ ନେଇଛି 3-4 ଚାମଚ। ତା ଦେହରେ ସୋରିଷ ଜିରା ଛୁଙ୍କ ଲଗେଇକି ଗୋଟେ ବଡ଼ ପିଆଜକୁ ଭାଜି ନେବି। ସେପଟେ ପିଆଜ ଭାଜି ଭାଜି ମୁଁ ଆଳୁର ଚୋପା ବି ଛଡ଼େଇ ନେଇକି ତାକୁ ମ୍ୟାସ୍ କରିନେବି, କାହିଁକିନା ସେପଟେ ବି କାମ ଚାଲିଥାଏ, ଏପଟେ ବି। ତ ଚାଲନ୍ତୁ। ଆଉ ହଁ, ପିଆଜକୁ ମୁଁ ବେଶୀ ସମୟ ଭାଜିବିନି, ହାଲକା ଏକଦମ ଭାଜିବି, ଯେମିତିକି ପିଆଜଟା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, ଆଉ ବେଶୀ ଲାଲ କରି ଭାଜିବିନି। ତାପରେ ମୁଁ ମସଲା ବନେଇବି। ଆଉ ଏଥିରେ ଆପଣ କରିପତ୍ତା ବି ପକାଇ ପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକାଇ ନାହିଁ। ଆପଣ ଚାହିଁଲେ କରିପତ୍ତା ବି ତା ଦେହରେ ପକାଇ ପାରିବେ, ତା'ର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ, ଆପଣ ଦେଖନ୍ତୁ, ଗୋଟେ ଛୋଟ ଚାମଚ ପକାଇ ଦେଇକି ତାକୁ ବି ତା ସାଙ୍ଗରେ ଭଲସେ ଭାଜି ନେବି। ତେବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଭଲସେ ଭାଜି ହେଇଯାଇଛି। ତ ଏବେ ମୁଁ ପାଉଡ଼ର ମସଲା ପକାଇବି। ପାଉଡ଼ର ମସଲାରେ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଭାଜି ନେବି। କରିପତ୍ତା ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ କଞ୍ଚା ଲଙ୍କା ବିଲକୁଲ ସ୍କିପ୍ କରିବିନି, କାହିଁକିନା ତା ବାସ୍ନା ବହୁତ ଭଲ ଆସେ ଦୋସାରେ। ମସଲା ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଳୁ ମ୍ୟାସ୍ କରିକି ପକାଇ ନେଲି। ଆଳୁକୁ ଭଲସେ ମସଲା ସାଙ୍ଗରେ ମିଶାଇ ନେବି। ମିଶାଇ ନେଲା ପରେ ସେଥିରେ ମୁଁ ସମ୍ବର ମସଲା ଗୋଟେ ଚାମଚ ପାଖାପାଖି ପକାଇ ନେଉଛି। ଏଇଟା ପକାଇଲେ ନା ତା ଟେଷ୍ଟ ବହୁତ ଭଲ ଆସେ, ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ଆସିଯାଏ। ତ ଆପଣ ଯଦି ନାହିଁ ତ ସ୍କିପ୍ କରିପାରନ୍ତି, କିଛି ଅସୁବିଧା ନାହିଁ, ଏମିତି ବି ବହୁତ ଟେଷ୍ଟି ଲାଗେ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, କାହିଁକିନା ମୁଁ ଆଳୁରେ ବିଲକୁଲ ଲୁଣ ପକାଇ ନଥିଲି। ତାପରେ ତାକୁ ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ଭଲସେ ଭାଜି ନେବି। ତ ସେପଟେ ଆମର ମସଲା ବସିଛି, ଆଳୁ ମସଲା। ଏବେ ମୁଁ କରିନେଉଛି ଡାଲି ଚଟଣି ପାଇଁ ପ୍ରିପେୟାର କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ଦହି ପକାଇଦେଲି 4-5 ସ୍ପୁନ୍, ବଡ଼ ସ୍ପୁନ୍ରେ ପକାଇ ନେଲି। କିନ୍ତୁ ଏଠି ଟିକେ ଚଟଣି ପାଇଁ ବେଶୀ ଦହି ଦରକାର ଥିଲା, ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ କମ୍କା ଦହି ନେଲି। ଆପଣ ଯେଉଁ ପାଖରେ ଯଦି ବେଶୀ ଦହି ଅଛି, ଗୋଟେ ପୁରା ଫୁଲ୍ ବାଟି ଆପଣ ଦହି ଦେବେ, 100 ଗ୍ରାମ ପାଖାପାଖି। ତ ମୋ ପାଖରେ କମ୍ ଥିଲା, ମୁଁ ସେଥିପାଇଁ ଟିକେ ତେନ୍ତୁଳିକୁ ବତୁରେଇକି ରଖିଛି, ତା'ର ପାଣି ଦେଇଦେବି। ଆଉ ଏଥିରେ ଡାଲିରେ ବି ମୁଁ ପକାଇ ଦେଉଛି, ଡାଲି ଆଉ ବାଦାମକୁ ବି। ଆଉ ହଁ, ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଅଛି, ତାହେଲେ ଆ ସାଙ୍ଗରେ, ଡାଲି ସାଙ୍ଗରେ ଆପଣ ନଡ଼ିଆକୁ ବି ଭାଜିକି ଦେଇପାରିବେ, ତା'ର ଟେଷ୍ଟ ବି ବହୁତ ଭଲ ଆସେ। ତ ମୁଁ ଏଠି ଟିକେ ତେନ୍ତୁଳି ଚକଟିକି ତା ପାଣି ବି ଦେଇଦେଉଛି। ମୋ ପାଖରେ ଦହି କମ୍ ଥିଲା। ଆପଣ ଯଦି ଦହି ନ ପକାଇବେ, ଖାଲି ତେନ୍ତୁଳି ପାଣିରେ ବି ଆପଣ କରିପାରିବେ, ତା ବି ଟେଷ୍ଟି, ବହୁତ ଟେଷ୍ଟି ଲାଗେ, କିନ୍ତୁ ଦହିରେ ଟିକେ ବେଶୀ ଟେଷ୍ଟି ଲାଗେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ଆମ ଆଳୁ ମସଲା ଆମର ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ସାଇଡ଼୍ କରିନେବି। ତ ଚାଲନ୍ତୁ ଏବେ ଦୋସା ବନେଇବା। ଏଠି ଦେଖନ୍ତୁ, ଚଟଣି ବି ଆମର ରେଡ଼ି ହେଇଗଲାଣି ଆଉ ବହୁତ ଗାଢ଼ା ଅଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ତାକୁ ପତଳା ବି କରିପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗାଢ଼ା କିମ୍ବା ପତଳା କରିପାରିବେ। ତ ଏବେ ଚାଲନ୍ତୁ ଫଟାଫଟ ଦୋସା ବନେଇ ନେବା। ତାପରେ ମୁଁ ଖାଲି ପ୍ରଥମେ ଟିକେ ତେଲ ଲଗାଇ ନେଉଛି, ତାକି ଭଲସେ ସେ ଟିକେ ଉଠିଯିବ।
ଏଠି ଦେଖନ୍ତୁ, ମୁଁ ତିନିଟା ଦୋସା ପୁରା ବନେଇକି ରେଡ଼ି କରିଦେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି, ଗୋଲ୍ଡେନ୍ ଆଉ କ୍ରିସ୍ପି ବି ହେଇ। ଚାଲନ୍ତୁ, ଡାଲି ଚଟଣିରେ ଛୁଙ୍କ ଲଗେଇଦେବା ଜଲ୍ଦି। ସେ ଗୋଟେ ମୁଁ ଏଠି ତଡ଼କା ପ୍ୟାନ୍ଟା ନେଇ ନେଇଛି, ତା ଦେହରେ 2 ଛୋଟ ଚାମଚ ତେଲ ଦେଇଦେଲି, ସୋରିଷ ଫୁଟେଇ ନେଲି ଆଉ ଶୁଖିଲା ଲଙ୍କା 2ଟା ତାକୁ ଫୁଟେଇ ନେବି। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଲଙ୍କାଗୁଣ୍ଡ ପକେଇକି ଚଟଣି ଦେହରେ ପକେଇଦେବି। ତା ଛୁଙ୍କଟା ରେଡ଼ି ହେଇଗଲା ଆଉ ଏଇଟା ପକେଇଲେ ବହୁତ ଟେଷ୍ଟି ଲାଗେ।
Hello friends, welcome back to my channel Nivedita family. अभी हुआ है टाइम 12:30 बजा है दोपहर के। दोपहर को 12:30 बजे बजा हुआ है और अभी हम लंच बनाएंगे। आज सिंपल सा लंच बनेगा। आज है फ्राइडे, तो आज मैं सिंपल रोटी बनाऊंगी और उसके साथ तंदूरी चिकन बनाऊंगी। तो तंदूरी चिकन तो मैं बहुत बार आपके साथ शेयर की हूँ, तो आज नहीं शेयर करने वाली हूँ। तो चलिए शुरू कर देते हैं।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ମୁଁ ଓଡ଼ିଆ ବ୍ଲଗ୍ ବନାଉଛି। ମୋର ଜଣେ ସବସ୍କ୍ରାଇବର ପ୍ଲସ୍ ଭିଉଅର୍ ଅଛନ୍ତି ସିଏ।
ତ ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ସ ଯେତିକି ଆଣିଥିଲେ ବାହାରୁ ସବୁକୁ ଧୋଇକି ରଖିଦେଇଛି। ପାଣି ଟିକେ ନିଗିଡ଼ି ଗଲେ ମୁଁ ତାକୁ ପୋଛି ପୋଛାକି ଫ୍ରିଜ୍ରେ ଭରିଦେବି। ଆଉ ସେପଟେ ବେଗ୍ ବି ପଡ଼ିଛି, ତାକୁ ଧୁଆଧୁଇ କରିବି ଟିକେ। ଆମ ଘରଟା ଭଲସେ ପୋଛି ବି ନେଇଛି। ଆଜିକାଲି ଟିକେ ବେଶୀ ହାଇଜିନ୍ କରିବା ପାଇଁ ପଡ଼ୁଛି, କାହିଁକିନା ଆପଣମାନଙ୍କ ସମସ୍ତେ ତ ଜାଣିଛନ୍ତି କରୋନା ଭାଇରସ୍ କେମିତିକା ଚାରିଆଡ଼େ ହେଇଯାଇଛି, ତାଣ୍ଡବ ମଚାଉଛି। ତ ଏଠି ମୁଁ ରୁଟି ବି କରିନେଇଛି, ଦେଖନ୍ତୁ। ଆଉ କାଲି ରାତିର ଏଠି ପରଠା କେତେଟା ଥିଲା, ସେଟା ଅଛି। ଆଉ ମୁଁ ରୁଟି ବି କରିନେଲି। ତ ଏଇଟା ହେଲା ଆଜିକାର ଲଞ୍ଚ। ଆଉ ଏପଟେ ମୋର ତନ୍ଦୁରୀ ଚିକେନ୍ ହେଇଛି, ସେଠି ତନ୍ଦୁରୀ ଚିକେନ୍ ବି ବସିଛି। ମୋର ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ କି ଓଡ଼ିଆ ବ୍ଲଗ୍ କରନ୍ତୁ ବୋଲି, ମୁଁ ସେଥିପାଇଁ ଆଜି ଓଡ଼ିଆ ବ୍ଲଗ୍ କରିଛି। ଆଜି ଥାର୍ଡ଼ ଡେ ଲକଡାଉନର। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଘରେ ତ ବହୁତ ବୋରିଂ ଲାଗୁଛି, ତଥାପି ଆମେମାନେ ତ ବାହାରକୁ ଯାଇପାରିବୁନି, ତ ଘରେ ହିଁ ଯେଉଁଟା ଅଛି ସେଇଟାରେ ରୋଷେଇ କରୁଛୁ। ହଁ, ଆଜି ପରିବା ଆଣିବା ପାଇଁ ଯାଇଥିଲେ। ହଁ, ଆଜି ପରିବା ଆଣିବା ପାଇଁ ଯାଇଥିଲେ। ତ ଆଜି ପରିବା ଆଣିବା ପାଇଁ ଯାଇଥିଲେ, ତ ଯାହା ଯାହା ପରିବା ମାର୍କେଟରେ ମିଳିଲା ସେସବୁ ନେଇ ଆସିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ହଁ, ଲଞ୍ଚରେ ତ ଆପଣଙ୍କୁ ଦେଖେଇଲି ରୁଟି ଆଉ ତନ୍ଦୁରୀ ଚିକେନ୍। ଆଉ ବହୁତ ସାରା ମାନେ ଏକ୍ସଟ୍ରା କାମ ଏଇଗୁଡ଼ା ହେଇଯାଉଛି, ପୋଛାପୋଛି, କାହିଁକିନା ହାଇଜିନ୍ ରହିବା ଏବେ ନିହାତି ଜରୁରୀ ହେଇଯାଇଛି। ଆପଣମାନେ ବି ରୁହନ୍ତୁ, ବାର ବାର ହାତ ଧୁଅନ୍ତୁ। ଟିଭିରେ ତ ସବୁ ଟାଇମ୍ କହୁଛି କେମିତି କ'ଣ ପ୍ରିକସନ୍ ନେବାର ଅଛି। ତ ହ୍ୟାଣ୍ଡ ସାନିଟାଇଜର୍ କରନ୍ତୁ ମଝିରେ ମଝିରେ। ଛୁଆମାନଙ୍କୁ ତ ନିହାତି ବହୁତ ଜ୍ୟାଦା ଜରୁରୀ ସେମାନଙ୍କୁ ହାତ ଧୋଇବା ସବୁବେଳେ ଆଉ ହ୍ୟାଣ୍ଡ ସାନିଟାଇଜର୍ କରିବା। ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ମୋ ଭିଡ଼ିଓଟା ଭଲ ଲାଗୁଛି ଯଦି ଆପଣଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ ଏଥିପାଇଁ କିଛି ବି ପେମେଣ୍ଟ କରିବା ପାଇଁ ପଡ଼େନି। ଆଉ ଲାଇକ୍ ବି କରିବା ପାଇଁ ଭୁଲନ୍ତୁନି। ଆଉ ଯାହା ବି ଆପଣ କେମିତିକା କ'ଣ ସବୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ।
ତ ଫ୍ରେଣ୍ଡ, ସେଇଟା ହେଲା ଆମର ତନ୍ଦୁରୀ ଚିକେନ୍ ବନିକି ରେଡ଼ି ହେଇଗଲାଣି। ତାପରେ ମୁଁ ଟିକେ ଲେମ୍ବୁ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତ ହେଇଗଲା, ଚାଲନ୍ତୁ ଲଞ୍ଚ କରିବା। ଆଉ ତନ୍ଦୁରୀ ଚିକେନ୍ ସାଙ୍ଗରେ ଗୋଟେ ରାଇତା ବନେଇଛି। ତା ଦେହରେ ରସୁଣ, ପିଆଜ ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ବାସ୍ ଏତିକି ପଡ଼ିଛି। ତ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଗଲା। ତ ଛୁଆମାନେ ଆଉ ହଜବେଣ୍ଡକୁ ଦେଇଦେଇଛି ଖାଇବା ପାଇଁ। କେମିତିକା ହେଇଛି ବ୍ଲଗ୍ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ମୁଁ ନେଇକି ଆସିବି। Till then, take care, bye bye, see you soon and lots of love. Bye bye.